ସବସ୍କ୍ରାଇବ୍ କରିଦିଅନ୍ତୁ ଇମ୍ପୋର୍ଟାଣ୍ଟ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକନିକ୍ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ। ପୁଣି ଚମକିଲେ ଓଡ଼ିଆ ପୁଅ ଶ୍ରେୟସ ଶକ୍ତିସ୍ମିତ। ସ୍ୱର୍ଣ୍ଣ ପଦକ ହାସଲ କରିବା ଯେମିତି ତାଙ୍କର ନିଶା ପାଲଟି ଯାଇଛି। ଜିଲ୍ଲା ତଥା ରାଜ୍ୟ ପାଇଁ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ପାଇ ଗୌରବ ଆଣିଛନ୍ତି ଢେଙ୍କାନାଳର ଶ୍ରେୟସ ଶକ୍ତିସ୍ମିତ। ଚଳିତ ମାସ ଉତ୍ତରପ୍ରଦେଶର ଲକ୍ଷ୍ନୌର କେଡି ସିଂ ବାବୁ ଷ୍ଟାଡିୟମଠାରେ 39ତମ ଜାତୀୟ ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ ଢେଙ୍କାନାଳ ଦିଲ୍ଲୀ ପବ୍ଲିକ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ଶ୍ରେୟସ ଦୁଇଟି ସ୍ୱର୍ଣ୍ଣ ପଦକ ପାଇ ଜିଲ୍ଲା ତଥା ରାଜ୍ୟର ଗୌରବର ଅଧିକାରୀ ହୋଇପାରିଛନ୍ତି। ଚଳିତ ମାସ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 39ତମ ଜାତୀୟ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାରୁ 20ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଢେଙ୍କାନାଳ ଜିଲ୍ଲାରୁ 7 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ପୁମସେ ଓ ଫାଇଟ୍ ସବ୍ ଜୁନିୟର ବିଭାଗରେ ସେ ଦୁଇଟି ସ୍ୱର୍ଣ୍ଣ ପଦକ ପାଇବାରେ ସଫଳ ହୋଇଛନ୍ତି। ଶ୍ରେୟସଙ୍କର ଏହି ସଫଳତା ହାସଲର ଖବର ପରେ ଢେଙ୍କାନାଳର କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଆନନ୍ଦର ଲହଡ଼ି ଖେଳିଯିବା ସହ ଢେଙ୍କାନାଳର ଓଡ଼ିଆ ପୁଅ ଦୁଇଟି ସ୍ୱର୍ଣ୍ଣ ପଦକ ପାଇ ଇତିହାସ ରଚିଲେ ବୋଲି ଚର୍ଚ୍ଚା ଜୋର ଧରିଛି। ଗତ ମାସରେ ଭଦ୍ରକଠାରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଦୁଇଟି ସ୍ୱର୍ଣ୍ଣ ପଦକ ପାଇଥିଲେ ଶ୍ରେୟସ। ଆଗାମୀ ଦିନରେ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅଧିକରୁ ଅଧିକ ସଫଳତା ପାଇବା ଦିଗରେ ଦୃଢ଼ ଆଶାବାଦୀ ଅଛନ୍ତି ଶ୍ରେୟସ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ଚୋରି ତ ଚୋରି, ପୁଣି ମନ୍ଦିରରୁ ଚୋରି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଳରାମ ମନ୍ଦିରରେ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ମନ୍ଦିରରୁ ପ୍ରଭୁ ବଳରାମ ଦେବଙ୍କର କିରୀଟ, ଆଖି, ତ୍ରିଶୂଳ, ଘଣ୍ଟି ଓ ଅନ୍ୟାନ୍ୟ ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି। ମନ୍ଦିରର ପୂଜକ ପ୍ରଥମେ ପୂଜା କରିବା ପାଇଁ ଆସି ଦେଖିଲା ବେଳକୁ ମନ୍ଦିରର ତାଲା ଭଙ୍ଗା ଯାଇଥିବା ଜାଣିବାକୁ ପାଇଥିଲେ। ଗତକାଲି ରାତିରେ ବର୍ଷା ହେଉଥିବାରୁ ଏହାର ସୁଯୋଗ ନେଇ କୌଣସି ଚୋର ଏହା କରିଛି। ମନ୍ଦିରର ଦୂରତା ଥାନାଠାରୁ ମାତ୍ର 800 ମିଟର ହୋଇଥିବା ବେଳେ ପୋଲିସ ପେଟ୍ରୋଲିଂ ଅଭାବରୁ ଏହା ହୋଇଥିବା ଲୋକେ କହୁଛନ୍ତି। ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଜ କର୍ତ୍ତବ୍ୟରେ ଅବହେଳା କରିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ତତ୍କାଳୀନ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାୟକ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ପାଡ଼େପଦର ଉନ୍ନୀତ ବିଦ୍ୟାଳୟକୁ ଅଚାନକ ପରିଦର୍ଶନ କରିବାକୁ ଯାଇଥିଲେ। ଏହି ସମୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଶୀଧର ନାୟକ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲର କିଛି କାଗଜପତ୍ର ଦେଖିବା ପାଇଁ ଚାହୁଁଥିଲେ ମଧ୍ୟ କୌଣସି ଶିକ୍ଷକ କାଗଜପତ୍ର ଦେଖାଇ ପାରିନଥିଲେ। ଏହାକୁ କେନ୍ଦ୍ର କରି ଜିଲ୍ଲା ଶିକ୍ଷା ଅଧିକାରୀ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ତେବେ ବର୍ତ୍ତମାନର ଜିଲ୍ଲା ଶିକ୍ଷକ ଅଧିକାରୀ ସଞ୍ଜୀବ କୁମାର ସିଂ ଶିକ୍ଷକ ଶଶୀଧର ନାୟକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ସହ ମହୁଲପାଟଣା ଉନ୍ନୀତ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଜୁନ୍ 1 ତାରିଖରେ ଶିକ୍ଷା ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ମୁତାବକ ଖରାଛୁଟି ପରେ ସ୍କୁଲ ଖୋଲାଯିବାରୁ ନିଜ ଦାୟିତ୍ୱ ସମ୍ପାଦନ ପାଇଁ ଶଶୀଧର ନାୟକ ବିଦ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସମ୍ବାରୁ ମୁଦୁଲିଙ୍କ ନେତୃତ୍ୱରେ ଶତାଧିକ ମହିଳା, ଗ୍ରାମବାସୀ ଓ ପରିଚାଳନା କମିଟିର ସଦସ୍ୟ ଶିକ୍ଷକ ଶଶୀଧର ନାୟକଙ୍କ ବିଦ୍ୟାଳୟରେ ଯୋଗଦାନକୁ ବିରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶ୍ରୀ ନାୟକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ଗୁରୁତ୍ୱ ନ ଦେଇ ଅନ୍ୟ କାର୍ଯ୍ୟରେ ନିୟୋଜିତ ହେବା ସହ ବିଦ୍ୟାଳୟରେ ଅନେକ ଅନିୟମିତତା କରୁଥିଲେ। ତେଣୁ ସେଭଳି ଜଣେ ପ୍ରକୃତିହୀନ ଶିକ୍ଷକଙ୍କୁ ଗ୍ରାମବାସୀ ବିରୋଧ କରୁଛି ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ପରିଶ୍ରମ ହିଁ ସଫଳତାର ଚାବିକାଠି। ଯୁକ୍ତ 2 ବାଣିଜ୍ୟରେ ରାଜ୍ୟର ଦ୍ୱିତୀୟ ସ୍ଥାନ ଅଧିକାର କରିଛି କେସିଙ୍ଗା ମହାବିଦ୍ୟାଳୟର ରିଙ୍କି ରୟ। ବାହାରିଥିବା ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳାଫଳରେ କଳାହାଣ୍ଡି କେସିଙ୍ଗା ମହାବିଦ୍ୟାଳୟର ଛାତ୍ରୀ ରିଙ୍କି ରୟ 94% ମାର୍କ ରଖି ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେ 600 ମାର୍କରୁ 567 ମାର୍କ ପାଇଛନ୍ତି। ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ରିଙ୍କିଙ୍କର ପରିବାର ଓ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ବେଶ୍ ଖୁସି ଅଛନ୍ତି। ଏକ ମଧ୍ୟବିତ୍ତ ପରିବାରରୁ ଆସି ରିଙ୍କି ସଂଘର୍ଷ କରି ପାଠ ପଢ଼ିଥିବା ବେଳେ ଭବିଷ୍ୟତରେ ଏକ ଆଇଏଏସ୍ ଚାକିରି ତାଙ୍କ ଲକ୍ଷ୍ୟ ବୋଲି କହିଛନ୍ତି। ଭାରତୀୟ ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଦେଶ ପାଇଁ କିଛି କରିବା ତାଙ୍କ ଲକ୍ଷ୍ୟ ବୋଲି ସେ କହିଛନ୍ତି।
ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିବା ରିଙ୍କି ଏହି ସଫଳତାର ଶ୍ରେୟ ତାଙ୍କ ପିତାମାତା ଏବଂ ଅଧ୍ୟାପକମାନଙ୍କୁ ଦେଇଛନ୍ତି। କଷ୍ଟ କଲେ ସବୁ ସମ୍ଭବ, ଏଣୁ ସବୁ ଛାତ୍ରଛାତ୍ରୀ ପ୍ରବଳ ପରିଶ୍ରମ କଲେ ସଫଳତା ଆପେ ଆପେ ମିଳିବ ବୋଲି ସେ କହିଛନ୍ତି। ସେ 90% ମାର୍କ ରଖିବାକୁ ଭାବୁଥିଲେ, କିନ୍ତୁ ତାଙ୍କ ପରିଶ୍ରମ ହିଁ ତାଙ୍କୁ ଏହି ଶୀର୍ଷରେ ପହଞ୍ଚାଇଛି ବୋଲି ସେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା। ସୁରଟରେ ବନ୍ଧା ପଡ଼ିଛନ୍ତି ନାବାଳକ ଦାଦନ, ଫେରାଇ ଆଣିବାକୁ ଆକୁଳ ପରିବାର। ଦାଦନ ଶବ୍ଦ ଯେମିତି କଳାହାଣ୍ଡି ଜିଲ୍ଲା ପାଇଁ ଅଭିଶାପ ପାଲଟିଛି। କେତେବେଳେ ମାଲିକର ନିର୍ଯାତନା ତ ଆଉ କେତେବେଳେ ଦାଦନ ସର୍ଦ୍ଦାରର ଜୁଲୁମରେ ଶବ ହୋଇ ଫେରିବା। ଭୋକର ଭୂଗୋଳ ଆଖ୍ୟା ପାଇଥିବା କଳାହାଣ୍ଡି ପାଇଁ ଚିରାଚରିତ ଘଟଣା ପାଲଟିଛି। କୋକସରା ବ୍ଲକ ଡାଲଗୁମା ପଞ୍ଚାୟତ ଚିତାମୁଣ୍ଡା, ଲଟାପଡ଼ା ଡହଗାଁ ପଞ୍ଚାୟତ ନୂଆଗୁଡ଼ା ଓ କଲମପୁର ବ୍ଲକ ନୂଆଗାଁର 13 ଜଣ ନାବାଳକମାନଙ୍କୁ ପ୍ରଲୋଭନ ଦେଖାଇ ଲଟାପଡ଼ା ଗ୍ରାମର ମହେନ୍ଦ୍ର ରୋତି ନାମକ ଜଣେ ଦଲାଲ ଗୁଜରାଟ ରାଜ୍ୟ ସୁରଟଠାରେ ଥିବା ଏକ ଠିକା ସଂସ୍ଥା ଏଲ୍ ଏନ୍ଡିରେ ବନ୍ଧା ପକାଇ ଚାଲିଆସିଥିବା ବେଳେ ସେଠାରେ ଶ୍ରମିକମାନଙ୍କୁ ଅମାନୁଷିକ ଭାବରେ ନିର୍ଯାତନା ଦେଉଥିବା ନେଇ ଗତ ମାସ 10 ତାରିଖରେ ବନ୍ଧା ପଡ଼ିଥିବା ଦାଦନ ଶ୍ରମିକମାନେ ପରିବାରକୁ ଜଣାଇବା ସହ ସେମାନଙ୍କୁ ଫେରାଇ ନେବାକୁ ଆକୁଳ ଆବେଦନ କରିଛନ୍ତି। ଲଟାପଡ଼ା ଗ୍ରାମର 5 ଜଣ, ଚିତାମୁଣ୍ଡା ଗ୍ରାମର 6 ଜଣ, ନୂଆଗୁଡ଼ା ଏବଂ ନୂଆଗାଁର ଜଣେ ଲେଖାଏଁ ମୋଟ 13 ଜଣ ଏବେ ବନ୍ଧକ ଭାବେ ରହି ନିର୍ଯାତନା ସହୁଥିବା ବେଳେ ପୀଡ଼ିତ ପରିବାର ଭୟ ଓ ଆଶଙ୍କାରେ ଦିନ କାଟୁଛନ୍ତି। ଏନେଇ ଚଳିତ ମାସ 2 ତାରିଖ ଦିନ କୋକସରା ଥାନାରେ ଅଭିଯୋଗ କରିବା ପରେ ଏହି ମାମଲାକୁ ଶ୍ରମ ବିଭାଗ ନିକଟକୁ ହସ୍ତାନ୍ତର କରାଯାଇଛି। ଶ୍ରମ ବିଭାଗ ବନ୍ଧକ ଥିବା ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଥିବା ଶ୍ରମ ଅଧିକାରୀ ସୂଚନା ଦେଇଥିବା ବେଳେ ପରିବାରର ଯୁବକମାନଙ୍କ ଫେରିବା ବାଟକୁ ଅନାଇ ମାମାନଙ୍କ ଆଖିରୁ ଲୁହ ଶୁଖିଗଲାଣି। ଆଶା ଏବଂ ଆଶଙ୍କାରେ ଥିବା ଏହି ପରିବାରଗୁଡ଼ିକ ଏବେ ପ୍ରଶାସନର ସହଯୋଗକୁ ଭରସା କରି ଶ୍ରମିକମାନଙ୍କୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।